ମୋତେ ଲାଗୁଛି ଏଇଟା ଗୋଟେ କିଡନାପିଂ କେସ୍। ଏ ଫଟୋର ତିନି ଚାରିଟା କପି କରି ଏ ଆଖପାଖ ପୋଲିସ ଷ୍ଟେସନକୁ ପଠେଇ ଦିଅ।
Yes sir.
ଆଜ୍ଞା, ମୁଁ ବଞ୍ଚାନ୍ତୁ, ନହେଲେ ମରିଯିବି ଆଜ୍ଞା।
କ'ଣ ହେଇଛି?
ସାର୍, ଏଇଟା ଡ୍ରଗ୍ସ ବେପାର କରୁଛି ସାର୍।
ଡ୍ରଗ୍ସ କାରବାର?
ମିଛ କହୁଛନ୍ତି।
ନାଇଁ ସାର୍, ମୁଁ ମିଛ କହୁନି, ସତ କହୁଛି ସାର୍। ଆଠାରୁ ଡ୍ରଗ୍ସ ନେଇ ଲୋକମାନେ ଖାଇବାରେ ମୁଁ ନିଜ ଆଖିରେ ଦେଖିଛି ସାର୍।
ଏଇ।
ନାଇଁ ଆଜ୍ଞା।
କିଏ ତମେ?
ମୁଁ ଲୁଣିଆ ମହାନ୍ତି, ଖାଆନ୍ତି ପିଅନ୍ତି, କାହାରି ନୁହନ୍ତି। ମୁଁ ସାଧାରଣ ଲୋକ, ମୁଁ କିଛି ଜାଣିନାହିଁ।
ଇଏ ମିଛ କହୁଛି ସାର୍। ଆଠାରୁ ଲୋକ ଡ୍ରଗ୍ସ ନେବାରେ ମୁଁ ନିଜ ଆଖିରେ ଦେଖିଛି ସାର୍। ବର୍ତ୍ତମାନ ଏଠି ମାନୁନାହିଁ, ମାନିଯା ସତ କଥା ସାର୍। ଇଏ ସତ କଥା ନ ମାନିଲା ପର୍ଯ୍ୟନ୍ତ ତାକୁ ଜମା ଛାଡ଼ିବେନି ସାର୍।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଡନ୍ ପଟ୍ଟନାୟକ ସାର୍।
କ'ଣ କରନ୍ତି?
କିଛି ନାହିଁ ସାର୍, ପାଠ ସାଠ ପଢ଼ି ଏମିତି ବେକାର।
ଠିକ ଅଛି, ଆପଣ ଏବେ ଆସିପାରନ୍ତି।
ସାର୍। ହଁ ସାର୍, ଆଉ ଗୋଟେ କଥା ମନେ ରଖନ୍ତୁ, ଇଏ ଡ୍ରଗ୍ସ ବେପାର କରି ଆଜିର ଯୁବ ସମାଜକୁ ନଷ୍ଟ କରିଦେବାକୁ ବସୁଛି ସାର୍। ମୋଟେ ଛାଡ଼ିବେନି ସାର୍, ପକ୍କା ହାରାମି ଅଛି ସାର୍, ମୋଟେ ଛାଡ଼ିବେନି।
ସାର୍, ମୋତେ କାହିଁ ଏଇ ଲୋକଟା ଉପରେ ସନ୍ଦେହ ହେଉଛି।
ମୁଁ ବି ଏକ୍ଜାକ୍ଟ ସେଇ କଥା ଭାବୁଛି। ଠିକ ଅଛି, ପ୍ରଥମେ ଏ ଲୋକଟାକୁ ଜେରା କରାଯାଉ।
ଆଜ୍ଞା।
ଏକ।
ଆଜ୍ଞା।
ତୁ ଡ୍ରଗ୍ସ କାରବାର କରୁଛୁ?
ନାଇଁ ଆଜ୍ଞା। ଡ୍ରଗ୍ସ କିଏ, ମୁଁ କିଏ? ମୋ ଘର ପାଖରୁ 250 କିଲୋମିଟର ଆଜ୍ଞା।
ଆଚ୍ଛା।
ମୁଁ କିଛି ଜାଣିନାହିଁ।
ଭଲରେ କହୁଛି, ଚୁପଚାପ ମାନିଯା, ତୁ ଡ୍ରଗ୍ସ କାରବାର କରୁଛୁ?
ନାଇଁ ଆଜ୍ଞା।
ଏଇ।
ମୁଁ ଜାଣି ନାହିଁ।
ତୁ ଜାଣିନୁ?
ମୁଁ କିଛି ଜାଣିନାହିଁ।
ଭଲରେ ଭଲରେ ମାନିଯା କହୁଛି, ତା ନହେଲେ ସତ କଥାଟା ତୋ ପାଖରୁ କେମିତି ଆଦାୟ କରାଯିବ ସେ ବାଟଟା ବେଶ ଭଲ ଭାବରେ ଜଣା ଅଛି।
ମୁଁ
କହ, ଡ୍ରଗ୍ସ କାରବାର କରୁଛୁ?
ନାଇଁ ସାର୍।
ସାର୍, ଏଇଟା ପିଟା ମାଡୁଆ ଅଛି, ଏଇଟା ଭଲରେ ଭଲରେ ମାନିବ ନାହିଁ।
ଏଇ, ଭଲରେ କହିଦେ, ତୁ ଡ୍ରଗ୍ସ କାରବାର କରୁଛୁ?
ନାଇଁ ଆଜ୍ଞା।
ଡ୍ରଗ୍ସ ବିଷୟରେ କିଛି ଜାଣିଛୁ?
କିଛି ଜାଣିନାହିଁ। ସାର୍ ମାରୁଛନ୍ତି, ତୁ କାହିଁ ମାରୁଛୁ?
ଏ, କଣ କହୁଛି? ଭଲରେ ଭଲରେ କହିଦେ, ତୁ ଡ୍ରଗ୍ସ କୋଉଠୁ ଆଣୁଛୁ ଆଉ କୋଉଠି ବେପାର କରୁଛୁ। ଭଲରେ ଭଲରେ କହିଦେ କହୁଛି, ତା ନହେଲେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି। କହ, କହ, ଏ ଧନ୍ଦା କେତେ ଦିନ ହେଲା କଲୁଣି? କହ, କହ, ଡ୍ରଗ୍ସ କାରବାର ତୁ କୋଉଠୁ କହ, ଆବେ କୋଉଠୁ ଡ୍ରଗ୍ସ ଆଣୁଛୁ ଆଉ ତମ ଗ୍ୟାଙ୍ଗର ଲିଡର କିଏ? କହ, ଆବେ କହ କହୁଛି, ଆବେ।
ସାର୍, କହୁଛି ସାର୍। ସାର୍, ଲିଡର କିଏ ମୁଁ ଜାଣିନାହିଁ, କିନ୍ତୁ ଯାହା ପାଖରୁ ଆଣିକି ବେପାର କରେ ସେ ଲୋକଟାର ନାଁ ଶୁଣିଲେ ଆପଣ ପାଦ ତଳୁ ମାଟି ଖସିଯିବ।
ଏ, ଭଲରେ କହ, ତୁ କାହା ପାଖରୁ ଡ୍ରଗ୍ସ ଆଣି ବେପାର କରୁଛୁ, କହ ଭାଇ।
ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିବ ଆଜ୍ଞା। ଆପଣଙ୍କ ବାପା ପାଖରୁ ଡ୍ରଗ୍ସ ଆଣି ମୁଁ ବେପାର କରୁଛି।
ମୋଟାଟି ମିଛ ମିଛ କହୁଛୁ ତୁ। ଏଇ, ଭଲରେ ଭଲରେ କହ, ସତ ମାନିଯା କହୁଛୁ, ଡ୍ରଗ୍ସ କୋଉଠୁ ଆଣି ବେପାର କରୁଛୁ ଆଉ ତମ ଗ୍ୟାଙ୍ଗର ଲିଡର କିଏ କହ। ଆବେ, କହ କହୁଛି।
ମାରି ମାରି ଜୀବନରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ଆପଣଙ୍କ ବାପା ପାଖରୁ ଆଣି ମୁଁ ଡ୍ରଗ୍ସ ବେପାର କରୁଛି।
What? ତାମାନେ ମୋ ଢାଠି। ଠିକ ଅଛି, କଥାଟା ଯଦି ମିଛ ହୁଏ ତାହେଲେ ମୁଁ ତୋତେ ଏନକାଉଣ୍ଟର କରିଦେବି।
ଆଜ୍ଞା, ଯୋଉ କାଉଣ୍ଟର କରିବା କଥା କରନ୍ତୁ, କିନ୍ତୁ ପ୍ରଥମେ ଯାଇ ଆପଣଙ୍କ ଘର ସର୍ଚ୍ଚ କରନ୍ତୁ, ତାପରେ ଜାଣିପାରିବେ।
ଓକେ କନଷ୍ଟେବଲ।
ସାର୍।
ଏଟାକୁ ଭିତରକୁ ନେଇଯାଅ।
Yes sir.
ତୁ କାହିଁକି ମାରୁ?